ବିଭିନ୍ନ ରାଜ୍ୟରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଖୋଳ ତାଳେ ତାଳେ ଲୋୟର ପିଏମ୍ଜି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା, ଯାହାକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସିବିଆଇ ଏନକ୍ୱାରି କରାଇ ଷଡ଼ଯନ୍ତ୍ରକାରୀମାନଙ୍କୁ ମୁଖା ଖୋଲିବା ପାଇଁ ଦାବି ଜଣାଇଥିଲେ। 46ତମ ବିଶାଳ ସତ୍ୟ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା 2000ରୁ ଅଧିକ ଶିକ୍ଷାବିତ୍ ପ୍ରଥମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାସ୍ଥଳରୁ 11 ଫେବୃଆରୀରେ ବାହାରି ଅଖଣ୍ଡ ଜ୍ୟୋତିକୁ ସ୍ୱାଗତ କରିଥିଲେ।
ଆମେ ଆସିଛୁ 2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭଳିଆ ଜଣେ ମହାନ ବ୍ୟକ୍ତିକୁ, ଜଣେ ମହାନ ଧର୍ମପରାୟଣଙ୍କୁ ହତ୍ୟା କରାଗଲା। ତାର ପ୍ରତିବାଦରେ ଆଜିକି 14 ବର୍ଷ ଆଜିକି ହେଲାଣି, କିଛି ବର୍ଷ ହେଲାଣି, ତାର କୌଣସି ସରକାର ତାଙ୍କୁ ବୁଝୁନି, ସେ ହତ୍ୟାକାରୀକି ବି ଧରୁନାହିଁ। ସେଥିପାଇଁ ଆମେ ତାଙ୍କ ପାଇଁ ଆଜି ଏ ସ୍ଥଳରେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଜଣେ ଷ୍ଟେନୋକୁ ଜଣେ ମାରିଲେ, ଯେହେତୁ କି ତାଙ୍କ ବିରୁଦ୍ଧରେ କେସ୍ ହେଇ ସେ ଜଣେ ଆଜି 24 ବର୍ଷ ହେଲାଣି ଜେଲ୍ ହେବନି, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯିଏ ହତ୍ୟା କଲେ ସେ ଆଜିକି ବାହାରେ ଘୁରି ବୁଲୁଛନ୍ତି, କେହି ବି ତାଙ୍କୁ ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଟିଭି ମାଧ୍ୟମରେ କହୁଛୁ ଯେ ସରକାରଙ୍କୁ ଅନୁରୋଧ ବି କରୁଛୁ ଯେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରନ୍ତୁ।
ଏଥିରେ ସତ୍ୟ ସନାତନ ପ୍ରଜା ସମିତିର ରାଜ୍ୟ ସଭାପତି ଇଞ୍ଜିନିୟର ଦେବାଶିଷ ହୋତା ଉପସ୍ଥିତ ରହି କହିଥିଲେ ଯେ ଗତ 2008 ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ହେଲେ ଷଡ଼ଯନ୍ତ୍ରକାରୀ ଆଜି ଯାଏ ଗିରଫ ହୋଇନାହିଁ। ତେଣୁ ହତ୍ୟା ଘଟଣାର ସିବିଆଇ ତଦନ୍ତ କରାଯିବା ନିମନ୍ତେ ସମ୍ମିଳନୀରେ ନିବେଦନ କରିଥିଲେ। ସତ୍ୟ ସନାତନ ପ୍ରଜା ସମିତିର ସମ୍ପାଦକ କାଳନ୍ଦୀ ଚରଣ ବେହେରା, କୋଷାଧ୍ୟକ୍ଷ ରଞ୍ଜନ କୁମାର ଲେଙ୍କା, ରାଜ୍ୟ ସଂଯୋଜକ ଅଜୟ କୁମାର ସାହୁ ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗୋଟେ ଗୋଲା ଗୋଟେ କଲା। ପିଲା। ଗୋଟେ।